ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତଜନନୀ ମା ଶାରଦା ଏବଂ ପ୍ରଭୁ ଗୋରେଖନାଥ ଏବଂ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ସରସ୍ୱତୀ ପୂଜା, ଜଗତଜନନୀ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ଧରାପୃଷ୍ଠରେ ଅବତରଣ ହେବ। ତେଣୁ ଏ ପବିତ୍ର ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିବସରେ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଶ୍ରୀବୃଦ୍ଧି ଘଟିବ ଏବଂ ବିଦ୍ୟା କ୍ଷେତ୍ରରେ ଆପଣଙ୍କ ସନ୍ତାନ ସନ୍ତତିମାନେ ଶିଖର ଦେଶ ସ୍ପର୍ଶ କରିବେ। ସରସ୍ୱତୀ ପୂଜା 2023ର ବିଶେଷାଙ୍କ କାର୍ଯ୍ୟକ୍ରମ 26/1/2023ରେ ମା ସରସ୍ୱତୀଙ୍କର ପୂଜା ପଞ୍ଚମୀ ତିଥି ଦିବା 10ଟା 28 ପର୍ଯ୍ୟନ୍ତ ରହୁଛି। ତେଣୁ ନିଜ ଗୃହର ଯଦି ସରସ୍ୱତୀ ପୂଜା କରିବାର ଥାଏ, ତେବେ ଦିନ 10ଟା 30 ମଧ୍ୟରେ ପରିସମାପ୍ତି କରିବାକୁ ଚେଷ୍ଟା କରିବେ। ଯଦି କୌଣସି ଶୁଭକର୍ମ କରିବାର ଥାଏ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବ୍ରତ, ତେବେ 10ଟା 30 ପୂର୍ବରୁ କାର୍ଯ୍ୟ ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ସରସ୍ୱତୀ ପୂଜା ଦିବସର ତିଥିଟିକୁ ମଧ୍ୟ ଶ୍ରୀପଞ୍ଚମୀ ତିଥି କୁହାଯାଏ। ଏ ଶ୍ରୀପଞ୍ଚମୀ ତିଥି ଏକ ପବିତ୍ର ତିଥି। ଅକ୍ଷୟ ତୃତୀୟା, ଶ୍ରୀପଞ୍ଚମୀ, ଶ୍ରୀଗୁଣ୍ଡିଚା, ଏହା ଏକ ପୁଣ୍ୟତିଥି। ଏ ପୁଣ୍ୟତିଥିରେ କରାଯାଉଥିବା କାର୍ଯ୍ୟମାନର ଫଳ ଉତ୍ତମ ରହିଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଉତ୍ତମ ଫଳ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଏ ଶ୍ରୀପଞ୍ଚମୀରେ ଶ୍ରୀ ବୃଦ୍ଧି କରିବା ନିମନ୍ତେ, ଲକ୍ଷ୍ମୀ ବୃଦ୍ଧି କରିବା ନିମନ୍ତେ କ'ଣ ରହିଛି ଉପାୟ? ଏବଂ ଶାସ୍ତ୍ରରେ ମଧ୍ୟ ଦର୍ଶକ ବନ୍ଧୁ ପ୍ରମାଣ ଅଛି ଯେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ବଡ଼ ପବିତ୍ର ଏବଂ ବିଚିତ୍ର ଯେ ଗୁରୁବାର ମଧ୍ୟ ଜଗତଜନନୀ ମା ସରସ୍ୱତୀଙ୍କର ଆବିର୍ଭୂତା ହେଉଛି। ତେଣୁ ଏହି ପବିତ୍ର ଦିବସରେ ଆପଣ ନିଜ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ଅର୍ଥ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ କ'ଣ କରିବେ ଉପାୟ? ତେବେ ଦର୍ଶକ ବନ୍ଧୁ, କ'ଣ କରିବେ ଉପାୟ? ଶିକ୍ଷା ନିମନ୍ତେ କ'ଣ କରିବେ ଉପାୟ ଏବଂ ଧନବୃଦ୍ଧି ନିମନ୍ତେ କ'ଣ କରିବେ ଉପାୟ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଶିକ୍ଷା ବିଷୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ସ୍ମରଣ ଶକ୍ତିର ଅଭିବୃଦ୍ଧି ନିମନ୍ତେ, ଶିକ୍ଷା କ୍ଷେତ୍ରର ଉନ୍ନତି ନିମନ୍ତେ, ଭଲ ପାଠ ପଢ଼ିବା ନିମନ୍ତେ କ'ଣ କରିବେ ଉପାୟ? ପ୍ରଥମତଃ ମା ସରସ୍ୱତୀଙ୍କର ବିଗ୍ରହ ବା ଫଟୋଚିତ୍ର ବା କଳସଟିଏ ବସେଇବେ ଏବଂ ଯଥା ରୀତିପୂର୍ବକ ଜଗତଜନନୀଙ୍କର ପୂଜା କରିବେ ଏବଂ ପୂଜା କରି ସାରିଲା ପରେ ଚନ୍ଦନ, ସିନ୍ଦୁର, କେଶର, କର୍ପୂର ଏବଂ ଅଗୁରୁ ଏ ପାଞ୍ଚଟି ଯାକ ଚନ୍ଦନ ପେଡ଼ିରେ ରଖି ଭଲ ଭାବରେ ଚନ୍ଦନ ପ୍ରସ୍ତୁତ କରିବେ, ଘୋରିବେ ପେଡ଼ିରେ। ଉକ୍ତ ଚନ୍ଦନକୁ 27 ଗୋଟି ଧଳା ଫୁଲ ସଂଗ୍ରହ କରିବେ। ଟଗର ଫୁଲ, ମଲ୍ଲି ଫୁଲ, ରଜନୀଗନ୍ଧା ଫୁଲ ଏବଂ ଧଳା ସେବତୀ ଫୁଲ। ଏ ଧଳା ଫୁଲରେ ସେ ଚନ୍ଦନକୁ ଲଗେଇବେ ଏବଂ ଓମ୍ ଐମ୍ ବାଗ୍ବାଦିନୀ ସରସ୍ୱତୀ ଦିବ୍ୟୈ ନମଃ ଏଇ ମନ୍ତ୍ରରେ ଗୋଟିଏ ଗୋଟିଏ ଯଦି ପିଲା ନିଜେ ଚଢ଼େଇ ପାରିବ ତାହା ଉତ୍ତମ। ଯଦି ପିଲା ଚଢ଼େଇ ପାରିବ ନାହିଁ, ତେବେ ପିଲା ନିମନ୍ତେ ତାର ଅଭିଭାବକ ବା ପୁରୋଧାଙ୍କ ଦ୍ୱାରା 27 ଗୋଟି ଶ୍ଵେତପୁଷ୍ପରେ ଏ ଚନ୍ଦନକୁ ଫୁଲରେ ଲଗେଇ ମାଙ୍କ ଚରଣରେ ସମର୍ପଣ କରିବେ। ଏବଂ ଏ କର୍ମ ସରିଲା ପରେ ଯେଉଁ ଚନ୍ଦନ ଟିକକ ବଳିଯିବ, ତାକୁ ପିଲାର ପାଟିରେ ଚଖେଇବାକୁ ଜିଭାରେ କଦାପି ଭୁଲିବେ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସରେ ନିଜ ପିଲାର ଶିକ୍ଷା ବୃଦ୍ଧି ନିମନ୍ତେ ତାର ଷ୍ଟଡି ରୁମ୍ରେ ଯଦି ମା ସରସ୍ୱତୀଙ୍କର ଗୋଟିଏ ଫଟୋଚିତ୍ର ଲଗେଇ ଧୂପଦୀପ ଦିଅନ୍ତି, ପୂଜା କରନ୍ତି, ତେବେ ଆପଣଙ୍କ ପିଲାର ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିଥାଏ। ତୃତୀୟତଃ, ଯେଉଁ ନବଜାତ ଶିଶୁ ଯାହାର କି ବୟସ ବେଦାରମ୍ଭ ବା ଶିକ୍ଷାରମ୍ଭ ନିମନ୍ତେ ହେଇସାରିଛି, ଆଜି ଉପଯୁକ୍ତ ସମୟ। ଆଜି ଗୁରୁବାର ଏବଂ ମା ସରସ୍ୱତୀଙ୍କର ପୂଜା ଖଡ଼ିଛୁଆଁ ଯଦି କରିବାକୁ ଚାହାନ୍ତି, ତେବେ ସେ ପିଲାର ଜିହ୍ୱାରେ ମହାନୀଳ ସରସ୍ୱତୀ ଯନ୍ତ୍ର ଲେଖିବାକୁ କଦାପି ଭୁଲିବେ ନାହିଁ। ତୃତୀୟତଃ, ଯେଉଁ ପିଲାମାନେ ପାଠ ପଢ଼ାରେ ବ୍ୟତିକ୍ରମ ହେଉଛନ୍ତି, ଆଜିର ଏ ପବିତ୍ର ଦିବସରେ ଯଦି କୌଣସି ସ୍ଥାନରୁ ଆପଣଙ୍କୁ ତ୍ରିଶକ୍ତି ତ୍ରିଦେବ ନୀଳ ସରସ୍ୱତୀ ଯନ୍ତ୍ର ପ୍ରାପ୍ତ ହୁଏ, ତେବେ ନିଜ ସନ୍ତାନର ଗଳାରେ ଧାରଣ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଏ ଦ୍ରବ୍ୟଟି ବା ଏ ଯନ୍ତ୍ରଟି, କବଚଟି ପାଇବେନି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପିଲା ପାଇଁ ଯନ୍ତ୍ର ପ୍ରସ୍ତୁତ କରି ଦିଆଯିବ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲାଟି ଚଗଲା ହେଉଥାଏ, ଆପଣଙ୍କ ପିଲାଟିର ସ୍ମରଣ ଶକ୍ତି କମଜୋର ଥାଏ, ଆପଣଙ୍କ ପିଲାଟି ପାଠ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଥାଏ, ତେବେ ଆଜି ଦିବସରେ ଗୋଟିଏ ହଳଦିଆ ସୂତା ମା ସରସ୍ୱତୀଙ୍କର ଚରଣ ତଳେ ରଖିଦିଅନ୍ତୁ ଏବଂ ପୂଜା ସରିଲା ପରେ ସେ ସୂତାଟିକୁ ପିଲାର ବେକରେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲାଟି ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବ। ଦ୍ୱିତୀୟ ପ୍ରସଙ୍ଗଟି ଦର୍ଶକ ବନ୍ଧୁ, ଶ୍ରୀ ବୃଦ୍ଧି ନିମନ୍ତେ ବା ଲକ୍ଷ୍ମୀ ବୃଦ୍ଧି ନିମନ୍ତେ କ'ଣ କରିବେ ଆଜିର ଉପାୟ? ଯେଉଁ ବ୍ୟକ୍ତି ବିଶେଷ ମାନେ ସଦାସର୍ବଦା ଧନଜନିତ ସମସ୍ୟାରେ ପୀଡ଼ିତ ହେଉଛନ୍ତି, ଧନ ପାଇଁ କଷ୍ଟପ୍ରାପ୍ତି କରୁଛନ୍ତି, ଆଜି ଦିବସରେ ସେମାନେ ଯଦି କୌଣସି ସ୍ଥାନରେ ସରସ୍ୱତୀଙ୍କର ମେଢ଼ ବା ବିଗ୍ରହ ପୂଜା ହେଉଥାଏ, ସେ ସ୍ଥାନକୁ କିଛି ମିଶ୍ରି, କ୍ଷୀର, ନଡ଼ିଆ, ଧଳା ଛେନା ଯେଉଁଟା କ୍ଷୀର ଛେନା, ମହୁ ଏବଂ କାଜୁ, କିସମିସ, ଲବଙ୍ଗ, ଗୁଜୁରାତି, ଜାଇଫଳ, ଜାୟତ୍ରୀ, କଳା ଗୋଲମରିଚ, ଅଦା ଏବଂ କାଠିଆ କଦଳୀ ଏତିକ ନେଇକି ଯିବେ। ଯେଉଁ ଜାଗାରେ ପୂଜା ହେଉଛି ମାଙ୍କର, ଆକୁ ଶୁଦ୍ଧପୁତ ବ୍ରାହ୍ମଣ ଦ୍ୱାରା ପଣା କରେଇବେ ଏବଂ ସେ ପଣା ମାଙ୍କୁ ସମର୍ପଣ କରିସାରିବା ପରେ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣଙ୍କ ସକ୍ଷମ ଅନୁପାତରେ ଆପଣ ଯେତିକି ଦ୍ରବ୍ୟ ନେଇଥିବେ, ସେ ସମସ୍ତ ପ୍ରସାଦ ଯାହା ବାହାରିବ ସମସ୍ତ ଭକ୍ତମାନଙ୍କୁ ପ୍ରଦାନ କରିବେ। ପ୍ରଥମ। ଦ୍ୱିତୀୟ, ନିଜ ଗୃହକୁ ଫେରିବା ପରେ ଆପଣ ନିଜ ଗୃହର ମୁଖ୍ୟ ଦ୍ୱାରରେ ଗୋଟିଏ ସୂର୍ଯ୍ୟଙ୍କର ତମ୍ବା ପ୍ଲେଟରେ ପ୍ରସ୍ତୁତ ମୁଖାକୃତିକୁ ନିଜ ଗୃହର ଦ୍ୱାରବନ୍ଧରେ ଟାଙ୍ଗିବେ, ପ୍ରବେଶ ଦ୍ୱାରରେ, ଏବଂ ନିଜ ଗୃହରେ ଗଙ୍ଗାଜଳ ଛିଞ୍ଚନ କରିବେ। ଗଙ୍ଗାଜଳ ଛିଞ୍ଚନ କରି ସାରିଲା ପରେ ନିଜ ଗୃହରେ ଟିକେ ଦଶାଙ୍ଗ ଧୂପ ଦେବେ। ଭକ୍ତିପୂତ ଭାବରେ ବିଶ୍ୱାସର ସହିତ କରନ୍ତୁ ଉପାୟ, ନିଶ୍ଚିତ ଭାବରେ ଆପଣଙ୍କୁ ଫଳପ୍ରାପ୍ତି ହେବ, ଏହା ନିଃସନ୍ଦେହ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।